ହାତୀ ମଣିଷ ଲଢ଼େଇରେ କେତେବେଳେ ବଳି ପଡୁଛି ହାତୀ ତ ପୁଣି କେତେବେଳେ ବଳି ପଡୁଛି ମଣିଷ। ଚମ୍ପୁଆ ରେଞ୍ଜ ରଜିଆ ଗାଁ ନିକଟ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ପୁଣି ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। ସୋମବାର କିଛି ସ୍ଥାନୀୟ ଲୋକେ ହାତୀର ଗଳିତ ମୃତଦେହ ପଡ଼ିଥିବାର ଦେଖିବା ପରେ ଏନେଇ ବନବିଭାଗକୁ ଖବର ଦେଇଥିଲେ। ବନବିଭାଗ ପହଞ୍ଚି ମୃତ ହାତୀଟି ଏକ ମାଇ ହାତୀ ବୋଲି ଚିହ୍ନଟ କରିବା ସହିତ ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ସୂଚନା ପାଇ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ, ଏସିଏଫ୍ ଅଶୋକ କୁମାର ଦାସ, ଚମ୍ପୁଆ ବନାଞ୍ଚଳ ଅଧିକାରୀ ଓ ଟାଟା ପାୱାରର ବରିଷ୍ଠ ଅଧିକାରୀ, ବନପାଳ ଓ ଅନ୍ୟ ବନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ହାତୀର ଗଳିତ ମୃତଦେହ ପଡ଼ିଥିବା ବେଳେ ମୃତ ହାତୀ ଦେହରେ 33 କେଭି ବିଦ୍ୟୁତ୍ ଖୁଣ୍ଟର ଷ୍ଟେ ୱାୟର ଲାଗି ରହିଥିଲା। ତେଣୁ ଶକ୍ତ ବିଦ୍ୟୁତ୍ ଆଘାତ ଲାଗି ହାତୀଟିର ମୃତ୍ୟୁ ଘଟିଥିବା ସନ୍ଦେହ କରୁଛି ବନ ବିଭାଗ।
33 KV line ତଳେ ଷ୍ଟେ ୱାୟାରକୁ ଲାଗିକି ଅଛି ଦେହ। ତ ପ୍ରାଇମା ଫେସି କ୍ଲିୟର କଟ୍ ଜଣାପଡ଼ୁଛି ଏଇଟା ଇଲେକ୍ଟ୍ରୋକ୍ୟୁସନ୍ ଯୋଗୁଁ ଡେଥ୍ ହେଇଛି। ଡିଟେକ୍ସନ୍ ଏତେ ଦିନ ପରେ ହେବା ନିଶ୍ଚିନ୍ତ ସେଥିରେ ପ୍ରାଇମା ଫେସି ଏତେ ଦିନ କାହିଁକି ଲାଗିଲା, ସେ ନିଶ୍ଚିନ୍ତ ପ୍ରାଇମା ଫେସି ଅବହେଳା ଜଣାପଡ଼ୁଛି। ନିଶ୍ଚିନ୍ତ ତାର ତଦନ୍ତ ଆମେ କରିବୁ। ମୁଁ କହୁଛି ସେ ବାବଦରେ ଗଜ ସାଥୀ ହଉ ୟା ଷ୍ଟାଫ୍ ମାନଙ୍କର ଅବହେଳା ପ୍ରଥମଦର୍ଶୀ ଜଣାପଡ଼ୁଛି। ତ ମୁଁ ତଦନ୍ତ କରିବି କ'ଣ ନା କେମିତି ଏ ଜିନିଷଟା ଆମ ନୋଟିସ୍କୁ ସମୟ ସୀମା ଭିତରେ ଆସିଲା ନାହିଁ।
ହାତୀ ସୁରକ୍ଷା ପାଇଁ ନିୟମିତ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଜଙ୍ଗଲରେ ବନ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା କଥା ବନ ବିଭାଗ କହୁଥିବା ବେଳେ ପ୍ରାୟ 20 ଦିନ ତଳେ ହାତୀଟିର ମୃତ୍ୟୁ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ ଖବର ପହଞ୍ଚିନଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠୁଛି।
ରହିଛି, ଖୋଲା ଷ୍ଟେ ରହିଯାଇଛି ଏବଂ ଏଇ ନିହାତି ଭାବରେ ଯେଉଁ ବିଦ୍ୟୁତ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର 33 କେଭିକୁ ସେମାନେ ମାସରେ ଥରେ ଥରେ ଯେଉଁ ତାଙ୍କର ମେଣ୍ଟେନାନ୍ସ କରୁଛନ୍ତି, ସେ ମେଣ୍ଟେନାନ୍ସ ଅବହେଳାରୁ ମଧ୍ୟ ଏହା ସ୍ପଷ୍ଟ ଜଣାପଡ଼ୁଛି। ଷ୍ଟେରେ ଲାଗିକି ହାତୀର ମୃତ୍ୟୁ ହୋଇଛି। ସେମାନେ ପ୍ରତ୍ୟେକ ଖୁଣ୍ଟକୁ ଖୁଣ୍ଟ ଚେକ୍ କରନ୍ତେ, ତାହେଲେ ଏଇ ଆଜି ଦୁର୍ଘଟଣାଟା ଘଟିନଥାନ୍ତା। ତ ଗନ୍ଧ ହେଲା ପରେ ଯଦି ବନ ବିଭାଗ ଟିକିଏ ତତ୍ପରତା ଦେଖେଇଥାନ୍ତେ, ତାହେଲେ ପଶିକି ଦେଖିଥିଲେ ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା।
ସୂଚନା ବିଳମ୍ବ ନେଇ ଅବହେଳା ଜଣାପଡୁଛି ଓ ଏନେଇ ତଦନ୍ତ କରାଯିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି। ସେପଟେ ବିଦ୍ୟୁତ୍ ଆଘାତ ଲାଗିବା କାରଣରୁ ହାତୀର ମୃତ୍ୟୁ ଘଟିଥିବା ଡିଏଫ୍ଓ ଧନରାଜ ହନୁମନ୍ତ କହୁଥିଲା ବେଳେ ଟାଟାପାୱାର ଅଧିକାରୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ବିଦ୍ୟୁତ୍ କରେଣ୍ଟ ଲାଗି ମରିଥିବାର କୌଣସି ଲକ୍ଷଣ ଦେଖାଯାଉନଥିବା ଟାଟା ପାୱାରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମନୋରଞ୍ଜନ ଜେନା କହିଛନ୍ତି। ତେବେ ଉଭୟ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର ଅବହେଳା ଓ ସମନ୍ୱୟର ଅଭାବ ପାଇଁ ହାତୀଟିର ଏଭଳି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ଏଠି ତ ମାନେ ଇଲେକ୍ଟ୍ରିକ୍ ମାନେ ଚାର୍ଜ ହେବାର ସମ୍ଭାବନା କମ୍। 33 KV line ଆଉ ଯଦି ଚାର୍ଜ ହେଇଥାନ୍ତା ତ ଇମିଡ଼ିଏଟ୍ ଲାଇନ୍ ଟ୍ରିପ୍ କରିଥାନ୍ତା। ତେଣୁ ଏଥର 33 କେଭିରେ ଇଲେକ୍ଟ୍ରିଫିକେସନ୍ ହେବାର ଚାନ୍ସେସ୍ ନାହିଁ। ନାଇଁ ଆଜ୍ଞା, ହେଉଛି ଇଲେକ୍ଟ୍ରିରେ ମରିଥିବାର କୌଣସି ନାହିଁ, ମାନେ ଲକ୍ଷଣ କିଛି ଦେଖାଯାଉନି। ନା, ଅବହେଳା ହେଇନି, କାମ ହେଉଛି, ପର୍ଯ୍ୟାୟକ୍ରମ କାମ ହେଉଛି। ବହୁତ ଜାଗାରେ ତ ଏମିତି ହେଇକି ଅଛି। ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ହେଉଛି, ସେଥିରେ ଏଗୁଡ଼ାକ ଇନିସିଏଟିଭ୍ ନିଆହେଇଛି। ବହୁତ ଜାଗାରେ ହେଇଗଲାଣି, ଆଉ ଅଳ୍ପ କେତେ ଜାଗାରେ ଏଇଭଳି ଅଛି।